Good morning everyone, welcome to Maths Odia. ମୁଁ ତମମାନଙ୍କର ସମ୍ବିତ ସାର୍। ଆଜି ତମମାନଙ୍କୁ ଗୋଟେ ନୂଆ ଟପିକ ଉପରେ ଡିସ୍କସନ କରାଉଛି ବା ଗୋଟେ ନୂଆ ଟପିକର MCQ ଉପରେ ଡିସ୍କସନ କରାଉଛି ପିଲେ। ତ ଆଜିର କ୍ଲାସ ଆମର ବାୟୋଟେକ୍ନୋଲୋଜି ଏବଂ ତାର ଆପ୍ଲିକେସନ ଉପରେ ହିଁ ରହିବ। ତ ଆଜିର କ୍ଲାସରେ ଆଜି ଆମେମାନେ ତମର ଡିସ୍କସନ କରିବା କିଛି ଇମ୍ପୋର୍ଟାଣ୍ଟ MCQ, ଯୋଉଟା କି ତମମାନଙ୍କର ବାୟୋଟେକ୍ନୋଲୋଜି ରିଲେଟେଡ ଆସିବ ପିଲେ। ତ ଷ୍ଟାର୍ଟ କରିବା ବିନା କୌଣସି ଡେରି କରିକି। ତ ଚାଲ ପିଲେ। ହଁ, ଏବଂ ମୁଁ ଆଶା କରୁଛି ତମେମାନେ ଏ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହୁଛି ପିଲେ? ଫାର୍ଷ୍ଟ କ୍ୱେଶ୍ଚିନ୍ ତମର କଣ କହୁଛି? ଇନ୍ RDT ବା recombinant DNA technology, R stand for recombinant. RDT ତ ମାନେ ତ ହେଲା ରିକମ୍ବିନାଣ୍ଟ ନା। ରିକମ୍ବିନାଣ୍ଟ DNA technology ମାନେ ଟେକ୍ନୋଲୋଜି ଏମିତି ହେଇଥିବ ଯିଏ DNA ଯୋଉ କ୍ରୋମୋଜୋମ ଅଛି ତା ଦେହରେ ରିକମ୍ବିନେସନ ହେଇଥିବ, କିଛି ଚେଞ୍ଜେସ ଆସିଥିବ, ଯାହା ଦ୍ୱାରା ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ ର ଅର୍ଗାନିଜିମ ମାନଙ୍କୁ ତିଆରି କରିପାରୁଥିବା। So R stand for recombinant, R stand for recombinant. ଏବେ ନେକ୍ସଟ କୁ ଆସ। ତ 2 ନମ୍ବର କଣ କହୁଛି ପିଲେ? Plasmids, cosmids and phagemids are dash. ଏମାନେ ସମସ୍ତେ ହଉଛନ୍ତି କଣ ପିଲେ? ଏନଜାଇମ୍ସ ନା ହୋଷ୍ଟ ନା ଭେକ୍ଟର ନା gene libraries? They are vectors. ଏମାନେ ସମସ୍ତେ ଭେକ୍ଟର। ଏମାନେ ସମସ୍ତେ ୟୁଜ ହୁଅନ୍ତି ତମର ଜିନ୍ ଇନସର୍ଟ କରିବା ପାଇଁ, ଜିନ୍ କୁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ। ସେଥିପାଇଁ ଏମାନଙ୍କୁ ଭେକ୍ଟର ଶ୍ରେଣୀ। ଏମିତି ବହୁତ ସାରା ଭେକ୍ଟର ଅଛନ୍ତି, ପ୍ଲାଜମିଡ, କସ୍ମିଡ, ଫେଜମିଡ, ଆର୍ଟିଫିସିଆଲ କ୍ରୋମୋଜୋମ୍ସ ବହୁତ ସାରା ରହିଛନ୍ତି, ସେ ତମେ ମାନେ ଦେଖିବ। ଆଚ୍ଛା, 3 ନମ୍ବର କ୍ୱେଶ୍ଚନ ଟି କଣ କହୁଛି ପିଲେ? ନା ଟେକ୍ନିକ ଅଫ ଇନସର୍ସନ। କଣ କହୁଛି ନା ଟେକ୍ନିକ ଅଫ ଇନସର୍ସନ। ମାନେ ଏଠି ମାନେ ଇନସର୍ସନ ମାନେ କଣ? ମାନେ ତମର ଏଠି ଜିନ୍ ଟା ତମର ଇନସର୍ଟ କରାହବ, ଜିନ୍ ଟା ତମର ଇନସର୍ଟ କରାହବ। ବୁଝିପାରୁଛ କି? ଜିନ୍ ଟା ତମର ପିଲେ ଇନସର୍ଟ କରାହବ କୋଉଥିରେ ନା ଯେକୌଣସି ଗୋଟେ ଅର୍ଗାନିଜିମ ଦେହରେ। ତ ସେଇ ଯୋଉ ପ୍ରୋସେସଟାକୁ ଆମେ ମାନେ କଣ କହିବା? ସେ ପ୍ରୋସେସଟାକୁ ଆମେ ମାନେ କଣ କହିବା ପିଲେ? ନା ଜିନ୍ କ୍ଲୋନିଂ। ତାକୁ କଣ କହିବା? ଜିନ୍ କ୍ଲୋନିଂ ବୋଲି କହିବା। କଣ କହିବା ପିଲେ ତାକୁ? ଆମେ କହିବା ଜିନ୍ କ୍ଲୋନିଂ। ମାନେ ଏଇ ପ୍ରକ୍ରିୟା ଦ୍ଵାରା, ଏଇ ଯୋଉ ପ୍ରକ୍ରିୟା ଦ୍ଵାରା ଏଠି ତମର କଣ ହବ ନା କ୍ଲୋନ କରାଯିବ। ଜିନ୍ ଟାକୁ କଣ କରାଯିବ ନା କ୍ଲୋନ କରାଯିବ। ବୁଝିପାରୁଛ କି? ଆଚ୍ଛା, ତ ସେଇଭଳିଆ ଆସିଲା ତମର କଣ ପିଲେ ନା ଜିନ୍ ଗ୍ରାଫ୍ଟିଂ। ଜିନ୍ ଗ୍ରାଫ୍ଟିଂ କଣ? ମାନେ ଦିଟା ଅଲଗା ଅଲଗା, ଏଇଟା ତମର ସାଧାରଣତଃ ଭାବରେ ପ୍ଲାଣ୍ଟ କେସରେ କରାଯାଇଥାଏ। ମାନେ ଦିଟା ଅଲଗା ଅଲଗା ଜିନ୍ ଥିବ, ସେ ଦିଟାଙ୍କ ଜିନ୍ କୁ ମିଶେଇ ଦିଆଯାଏ। ମାନେ ଗୋଟେ ଝଟକାରେ ସେମାନଙ୍କୁ କଣ କରାଯିବ ନା ମିଶେଇ ଦିଆଯିବ। ବୁଝିପାରୁଛ ତ? ତ ସେମାନେ ସେମାନଙ୍କ ଜେନେଟିକ ମାଟେରିଆଲ ପରସ୍ପର ଭିତରେ ଏକ୍ସଚେଞ୍ଜ କରିଦେବେ। That is the grafting. ବୁଝିପାରୁଛ ନା ନାଇଁ ପିଲେ? ତ ଏଇ ପ୍ରକାର ପ୍ରୋସେସକୁ ଆମେ ମାନେ କହିବା କଣ ପିଲେ ନା ଜିନ୍ ଗ୍ରାଫ୍ଟିଂ। ଦେନ୍ ତାପରେ ଆସିଲା କଣ ପିଲେ ନା ଜିନ୍ ସ୍ପ୍ଲାଇସିଂ। ଏଇ ଗୋଟେ ଗୋଟେ ଟର୍ମ ତମମାନଙ୍କୁ ମନେ ରଖିବାର ଅଛି। ତ ଜିନ୍ ସ୍ପ୍ଲାଇସିଂ କଣ ପିଲେ ନା ଏଠି କଣ କରିବାର ଅଛି ପିଲେ? ମାନେ ତମର ଯୋଉ ଗୋଟେ ଜିନ୍ ଦେହରେ ଆମେ ମାନେ ଜାଣିଛନ୍ତି ଜିନ୍ ଆଉ ତମର ଦିଟା ଜିନିଷକୁ ନେଇ ତିଆରି, ଗୋଟେ ଏକ୍ସନ ଇଣ୍ଟ୍ରନ, ଏକ୍ସନ ଇଣ୍ଟ୍ରନ ଏମିତି ହେଇକି ଆସିଥାଏ। ତାକୁ ଆମେ ସ୍ପ୍ଲିଟ ଜିନ୍ ବୋଲି କହିଥାଉ। ଗୋଟେ ଜିନ୍, ଯଦି ତମେ ଗୋଟେ ଜିନ୍ କୁ ଦେଖିବ, ଗୋଟେ mRNA କୁ ଦେଖିବ, ସେଥିରେ କିଛି ପାର୍ଟ ଏକ୍ସନ ଥିବ, କିଛି ପାର୍ଟ ଇଣ୍ଟ୍ରନ ଥିବ, କିଛି ପାର୍ଟ ଏକ୍ସନ, କିଛି ପାର୍ଟ ଇଣ୍ଟ୍ରନ, ଏଇଭଳିଆ ରହିଥିବ। ଇଏ ଏକ୍ସନ, ଇଏ ଇଣ୍ଟ୍ରନ, ଏକ୍ସନ ଇଣ୍ଟ୍ରନ, ଏଇ ଟାଇପ ର ରହିଥାଏ। ତ ଏଠି କଣ କରିଦିଅନ୍ତି ପିଲେ? ତାର ଯୋଉ ନନ୍ କୋଡିଂ ରିଜିଅନ ରହିଛି DNA ର, ଯୋଉ ଇଣ୍ଟ୍ରନ ପାର୍ଟ ଗୁଡିକ ରହିଛି, ତ ସେଇ ଇଣ୍ଟ୍ରନ ପାର୍ଟ ଗୁଡିକୁ ସବୁ କଣ କରନ୍ତି ପିଲେ? ଅଲଗା କରିଦିଅନ୍ତି। ତ ଯୋଉ ପ୍ରୋସେସର ଅଲଗା କରାଯାଏ ତାକୁ ଆମେ ସ୍ପ୍ଲାଇସିଂ ବୋଲି କହିଥାଉ। ଆଉ ଜମ୍ପିଂ ତ ତମେ ଜାଣିଥିବ, ଜମ୍ପିଂ ଜିନ୍, ଯୋଉ ଜିନ୍ ଗୁଡାକ ଜମ୍ପିଂ ଜିନ୍, ତାକୁ ଟ୍ରାନ୍ସପୋଜନ ବୋଲି କୁହାଯାଏ। ସେ ଗୋଟେ ଜିନୋମ ଦିହରେ ସେମାନେ ଯେକୌଣସି ଜାଗାକୁ ଯାଇପାରିବେ। ବୁଝିପାରୁଛ ତ? ସେଥିପାଇଁ ସେମାନଙ୍କୁ ଟ୍ରାନ୍ସପୋଜନ ମଧ୍ୟ କୁହାଯାଇଥାଏ। ଆଚ୍ଛା, ଦେନ୍ ତାପରେ ଆସିଲା କଣ ପିଲେ? 4 number question, process by which cDNA is synthesized from ଯୋଉ complementary DNA is synthesized from mRNA। କୋଉଠୁ ପିଲେ? mRNA। କୋଉ ପ୍ରୋସେସରେ ହବ? ଟ୍ରାନ୍ସକ୍ରିପସନ ନା ରିଭର୍ସ ଟ୍ରାନ୍ସକ୍ରିପସନ, କମ୍ପ୍ଲିମେଣ୍ଟେସନ ନା ରିଭର୍ସ କମ୍ପ୍ଲିମେଣ୍ଟେସନ। ଦେଖ ପିଲେ, ଆମେ ଜାଣିଛନ୍ତି ଯୋଉ ପ୍ରୋସେସ ରେ ଆରଏନଏ ତିଆରି ହୁଏ ଡିଏନଏ ରୁ, ସେ ପ୍ରୋସେସ କୁ ଆମେ ମାନେ କଣ କହିଥାଉ ପିଲେ? ଟ୍ରାନ୍ସକ୍ରିପସନ। କଣ କହିଥାଉ? ଟ୍ରାନ୍ସକ୍ରିପସନ। ଯଦି ଏଇଟାର ଉଲ୍ଟା ହବ, ମାନେ ଆରଏନଏ ଦେହରୁ ଡିଏନଏ ତିଆରି ହବ, ତାହେଲେ ଏଇ ପ୍ରକାର ପ୍ରୋସେସ କୁ ଆମେ ମାନେ କଣ କହିବା ପିଲେ? Reverse transcription. ତ ଏଠି ଏମଆରଏନଏ ଦେହରୁ ସିଡିଏନଏ ତିଆରି ହଉଛି, that is the reverse transcription process. ତ କରେକ୍ଟ ଆନ୍ସର ତମର କଣ ଆସିଲା? Transcription. Transcription is the correct. ଆଚ୍ଛା, ତ tDNA stand for? ତ ଅପସନ ଏ ଅଛି କଣ ନା ଟ୍ରାନ୍ସଫର ଡିଏନଏ, ଅପସନ ବି ଅଛି ତମର ହେଲା କଣ ନା ଟ୍ରାନ୍ସଫର୍ମ ଡିଏନଏ, ଦେନ୍ ତାପରେ ଆଉ ହେଲା ସି ଅଛି ଟେମ୍ପଲେଟ ଡିଏନଏ, ଦେନ୍ ଡି ଅଛି ତମର କଣ ପିଲେ ନା ଟର୍ମିନେଟର ଡିଏନଏ। ତ ଟି ଡିଏନଏ ତମର କଣ ହବ ପିଲେ? That is the transfer DNA. Direct question ଅଛି ଏଟା। ଆଚ୍ଛା, ଏଠି କଣ ପଚାରିଛି 6 ନମ୍ବର କ୍ୱେଶ୍ଚିନ୍ ନା genetically modified bacteria used in commercially production of human insulin. ଏଠି କୋଉ ବ୍ୟାକ୍ଟେରିଆକୁ ନିଆଯାଇଥାଏ? ତମର ଇ କୋଲାଇ କୁ ନିଆଯାଇଥାଏ। ତ ଇ କୋଲାଇ ଟି ତମର ତାକୁ ତା ଦେହରେ ମୋଡିଫିକେସନ କରିସାରିଲା ପରେ ସେଥିରେ ଇନସୁଲିନ ହରମୋନ ଜିନ୍ କୁ ସେଠି ଆଡ କରିସାରିଲା ପରେ ସେ କଣ ହୁଏ ପିଲେ ନା ତମର ଇନସୁଲିନ ର ଫର୍ମେସନ ସେ କରେଇ ଥାଏ। ଆଚ୍ଛା, in genetic engineering recombinant DNA means କଣ? ରିକମ୍ବିନାଣ୍ଟ ଡିଏନଏ ର ଆକ୍ଚୁଆଲି ଅର୍ଥ କଣ? DNA with a piece of foreign DNA, DNA with a piece of RNA, DNA which take part in recombination, DNA not associated with the recombination. Recombinations, DNA ତ କମ୍ବାଇନ ହେଇକି ଥିବ, କମ୍ବାଇନ ହେଇକି ତ ଡିଏନଏ ରହିଥିବ। ଏଠି ରି ଲାଗୁଛି ମାନେ ଆଉ ଥରେ କମ୍ବାଇନ ହବ। କାହା ସାଙ୍ଗରେ? ଗୋଟିଏ ଅଲଗା ଡିଏନଏ ସାଙ୍ଗରେ, ଗୋଟେ ଫରେନ ଡିଏନଏ ସାଙ୍ଗରେ। ସେଥିପାଇଁ ତା ନାଁ ଆସୁଛି ରିକମ୍ବିନେସନ। ରିକମ୍ବିନାଣ୍ଟ ଯିଏ ତମର ହେଇଗଲା ତାକୁ ଆମେ ରିକମ୍ବିନାଣ୍ଟ ବୋଲି କହୁଛନ୍ତି। ବଟ୍ ଯୋଉ ପ୍ରୋସେସ ତା ରିକମ୍ବିନେସନ ପ୍ରୋସେସ। ସପୋଜ ଗୋଟେ ଡିଏନଏ ଅଛି, ଆଉ ଖଣ୍ଡେ ଡିଏନଏ ତା ଦେହରେ ଆସିକି ଯୋଡି ଦିଆଗଲା, ଏଇଟାକୁ ଆମେ କହିବା ରିକମ୍ବିନାଣ୍ଟ। କୋଉ ପ୍ରୋସେସରେ ଯୋଡା ହେଲା? Recombination process. DNA with a piece of foreign DNA, that is the recombinant DNA. ତ ତମର ଏ ହବ କରେକ୍ଟ ଆନ୍ସର। ଆଚ୍ଛା, ଏବେ 8 ନମ୍ବରକୁ ଆସ। ଇନ ଜେନେଟିକ ଇଞ୍ଜିନିୟରିଂ, ଯଦି ତମେ ମାନେ ଜେନେଟିକ ଇଞ୍ଜିନିୟରିଂ ରେ ଦ୍ଵାରା ଦେଖିବ, ଜେନେଟିକ ଇଞ୍ଜିନିୟରିଂ ଦେଖିବ, restriction endonuclease are enzymes which dash, କଣ କରେ? Restrict entry of DNA into the nucleus, DNA ର ଏଣ୍ଟ୍ରି ଟାକୁ ସେ ବନ୍ଦ କରାଏ। Restrict DNA replication, DNA replication କୁ ବନ୍ଦ କରାଏ। Cut DNA at random, ବହୁତ ସ୍ପିଡ ରେ ଡିଏନଏ କୁ କଟ୍ କରିଦିଏ, ନା cut DNA at specific site. ଆମେ ମାନେ ପଢି ଆସିଛନ୍ତି କଣ ପିଲେ? ଜେନେଟିକ ଇଞ୍ଜିନିୟର ରେ ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିୟସ ର କାମ ହେଲା ତାର ଯୋଉ ପର୍ଟିକୁଲାର ସାଇଟ୍ ଥିବ ଗୋଟେ ଡିଏନଏ ର, ସେ ସେଇ ପର୍ଟିକୁଲାର ସାଇଟ୍ ରେ ହିଁ କାଟିବ। ତା କଟ୍ ଟା ସବୁବେଳେ ଏଇ ଟାଇପ ର, ଯାହା ଫଳରେ ତା ରେଜଲ୍ଟ ରେ କିଛି ଏଇ ଟାଇପ ର କଣ ତମେ ମାନେ କଟ୍ ତମେ ମାନେ ଦେଖିବାକୁ ପାଇବ, ଯାହାକୁ ଆମେ ମାନେ ଷ୍ଟିକି କଟ୍ ବୋଲି କହିଥାଉ ବା ଷ୍ଟିକି ଏଣ୍ଡ ତମେ ମାନେ ଦେଖିବାକୁ ପାଇବ, ଯୋଉଟା କି ମଜବୁତ, ଯୋଉଟା ବହୁତ ଶୀଘ୍ର ଛାଡିବନି, ବହୁତ ଶୀଘ୍ର ଭାଙ୍ଗିବନି। ତ ଅପସନ ଡି ହବ ତମର କଣ ପିଲେ ନା କରେକ୍ଟ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଆଚ୍ଛା, ତ 9 ନମ୍ବର କଣ କହୁଛି? Transgenic plants are dash. Transgenic plants କଣ? Transgenic plants are dash plants having no gene, ଯୋଉ ଜିନ୍ ରେ, ଯୋଉ ପ୍ଲାଣ୍ଟ ରେ ଜିନ୍ ନଥିବ, plant in which genes are present in an opposite or transposition। ମାନେ ସେ କହୁଛି କଣ, ମାନେ ଜିନ୍ ଗୁଡିକ ପ୍ରେଜେଣ୍ଟ ହେଇଥିବେ ଅଲଗା ଜାଗାରେ, ମାନେ ଅଲଗା ପୋଜିସନରେ ସେ ପ୍ଲାଣ୍ଟ ଦେହରେ। Plant with genes have no function to perform, ମାନେ କୌଣସି କାମ କରୁନଥିବେ। Plant into which genes of another organism have been implanted, that is the correct answer. Transgenes mean ଅଲଗା ଜାଗାରୁ ଜିନ୍ ଆସିଛି, that is transgenic, ମାନେ ଜିନ୍ ଟା ଅଲଗା ଜାଗାରୁ ଆସିକି ତାକୁ ଟେକ୍ନୋଲୋଜି ଦ୍ଵାରା କଣ କରାଯାଇଛି ନା ଗ୍ରୋ କରାଯାଇଛି, ଗୋଟେ ନୂଆ ପ୍ରକାରର ପ୍ଲାଣ୍ଟ ର ବନା ଯାଇଛି, ଫର୍ମେସନ କରାଯାଇଛି, ଡେଭଲପ କରାଯାଇଛି। ତ ଅପସନ ଡି ହବ ତମର ପିଲେ କରେକ୍ଟ ଆନ୍ସର। ଆଚ୍ଛା, the technique comprise sorry, the technique comprising the various operations in gene cloning is called recombinant DNA technology. It is the direct question. ଆଚ୍ଛା, vector DNA is cleaved by dash. Vector DNA ଟା କାହା ଦ୍ୱାରା କଟ୍ ହୁଏ? That is the restriction endonuclease. ମୁଁ ପ୍ରଥମ ଇଏରେ ତମମାନଙ୍କୁ ବୁଝେଇଲି ନା, restriction endonuclease ଦ୍ୱାରା। ଆଚ୍ଛା, next question. The rDNA molecule is introduced into the cell of the bacterium by the rDNA molecules, ଯୋଉ recombinant DNA is introduced, ବୁଝିପାରିଲେ କି? ଇଣ୍ଟ୍ରୋଡ୍ୟୁସ ହବ, ଇଣ୍ଟ୍ରୋଡ୍ୟୁସ ହବ। କୋଉଠି ଇଣ୍ଟ୍ରୋଡ୍ୟୁସ? ଗୋଟେ ସେଲ୍ ଦିହରେ। କାହା ଦ୍ୱାରା ହବ? ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିୟସ ର କାମ ହେଲା ତ କାଟିବା, ସେ ତ ଇଣ୍ଟ୍ରୋଡ୍ୟୁସନ କରେଇବନି। ଡିଏନଏ ଲାଇଗେସ୍ ହେଲା ସିଏ ଯୋଡ଼ିବା। ଦେନ୍ ତାପରେ କିଏ ଆଇଲା ନା CaCl2 transformation technique, ଏହା ଦ୍ୱାରା ହିଁ ସମ୍ଭବ ତମର। ତ ଅପସନ ସି ହେଲା ତମର କରେକ୍ଟ ଆନ୍ସର। ଅପସନ ସି କଣ ନା କରେକ୍ଟ ଆନ୍ସର। ଏବେ ନେକ୍ସଟ କୁ ଆସ। ଆଚ୍ଛା, rDNA from E. coli is introduced into the genome of the recipient species, genome of the recipient species by dash: in vitro culture, transformation, transduction ନା in vitro, in vivo enzymology and vitro culture. ଦେଖ, in vitro culture ତମେ ମାନେ ଜାଣିଛ ପିଲେ, ଜାଣିଥିବ ମଧ୍ୟ ଯେ in vitro ମାନେ କଣ? In vitro କଣ ମାନେ ଲ୍ୟାବ ଦେହରେ ଯଦି ହେଲା, ଲ୍ୟାବ ଦେହରେ ଯଦି ତମେ ମାନେ ହଉଛି, that is in vitro culture, that is in vitro culture. ବୁଝିପାରୁଛ କି? ତ ଏଠି ସେ କଣ କହୁଛି ନା rDNA ଟା ଇ କୋଲାଇ ର ଗୋଟେ into the genome of the recipient କୁ ଆସିବ କୋଉ ପ୍ରୋସେସ ରେ? ପୁରା is that the transformation. Transformation, କିଛି କଲଚର ଫଲଚର ନାହିଁ, ଡାଇରେକ୍ଟ ଟ୍ରାନ୍ସଫର୍ମେସନ ମାଧ୍ୟମରେ। ତମେ ଜାଣିଛ ଟ୍ରାନ୍ସଫର୍ମେସନ କଣ ହବ? ମାନେ ଗୋଟେ ଫରେନ ଡିଏନଏ କୁ ମଧ୍ୟ ନିଜର ଡିଏନଏ ଭାବିକି କଣ କରେ? ବ୍ୟାକ୍ଟେରିଆ ଗ୍ରହଣ କରି ନେଇଯାଏ। ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। A fusion product arising out of a fusion between two protoplast. ଦିଟା ପ୍ରୋଟୋପ୍ଲାଷ୍ଟ ଅଛି, ଦିଟା ପ୍ରୋଟୋପ୍ଲାଷ୍ଟ ଅଛି, ହେଲା। ଇଏ ଗୋଟେ ପ୍ରୋଟୋପ୍ଲାଷ୍ଟ ଅଛି, ଇଏ ଗୋଟେ ପ୍ରୋଟୋପ୍ଲାଷ୍ଟ ଅଛି। ୟାର ନ୍ୟୁକ୍ଲିୟସ ଅଛି, ଆଉ କିଛି ନାହିଁ। କେବଳ ନ୍ୟୁକ୍ଲିୟସ ଅଛି, ଆଉ କିଛି ନାହିଁ। ଆର ନ୍ୟୁକ୍ଲିୟସ ନାହିଁ, ବଟ୍ ନ୍ୟୁକ୍ଲିୟସ ଛାଡ଼ିଦେଲା ପରେ ବାକି ସବୁ ଯାକ ଜିନିଷ ତମେ ମାନେ ଏଠି ପାଇବ। ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ, ଅଲଗା ଅଲଗା ଜିନିଷ ସବୁ ତମେ ମାନେ ଦେଖିବାକୁ ପାଇବ ଏଥିରେ। ଯଦି ଏଇ ଦିଟାଙ୍କର ଫ୍ୟୁଜନ ହଉଛି, ଏଇ ଦିଟାଙ୍କର ଫ୍ୟୁଜନ ହଉଛି, ଏଠୁ ଯୋଉ ଜିନିଷଟା ତମର ବନିବ, ଏ ପ୍ରକାର ପ୍ରୋଟୋପ୍ଲାଷ୍ଟ ଫ୍ୟୁଜନ କୁ ଆମେ ମାନେ କଣ କହିବା? ଇଏ ହେଲା ଏ, ଇଏ ହେଲା ତମର ବି, ଇଏ ଏ, ଇଏ ହେଲା ବି। ତ ଏ ଟାଇପ ର ଷ୍ଟ୍ରକ୍ଚର, ଏ ଟାଇପ ର ଷ୍ଟ୍ରକ୍ଚର କୁ ଆମେ ମାନେ କଣ କହିବା ପିଲେ? Is known as hybrid. କାରଣ ହାଇବ୍ରିଡ ତ ନୁହେଁ, ହାଇବ୍ରିଡ ତ ନୁହେଁ, ମନୋ ହାଇବ୍ରିଡ ତ ନୁହେଁ। ନ୍ୟୁକ୍ଲିଏଡ କଣ? ତ କିଛି ଗୋଟେ ଟର୍ମ ନାହିଁ। That is hybrid. ତ hybrid is the correct answer. ତ ନେକ୍ସଟ କୁ ଯିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଡାଇରେକ୍ଟ କ୍ୱେଶ୍ଚିନ୍ ମଧ୍ୟ ଏଇଟା ତମେ ମାନେ ମଧ୍ୟ ଦେଖିପାରୁଛ। ସେ ପଚାରିଛି, who are the first two scientist who fuse cell of mouse and man? କିଏ ଥିଲେ ସାଇଣ୍ଟିଷ୍ଟ? ତାଙ୍କ ନାଁ ହେଲା ହେରିସ୍ ଆଣ୍ଡ ୱାଟକିନ୍ସ। ହେଲା, 1965 ମସିହାରେ ସେ କଣ କରିଥିଲେ ନା ତମର ଏଇ ପ୍ରକାର ଏକ୍ସପେରିମେଣ୍ଟ କରିଥିଲେ। ୟାକୁ ସୋମାଟିକ ହାଇବ୍ରିଡ ବୋଲି ବି କୁହାଯାଇଥାଏ, ହେଲା। କାରଣ ଏଠି ଦିଟାଙ୍କ ସୋମାଟିକ ସେଲ୍ ମିଶୁଛନ୍ତି ନା, ଯୋଉ ଦିଟାଙ୍କ ସେଲ୍ ଆମର ରିପ୍ରଡକ୍ଟିଭ ସେଲ୍ ନୁହନ୍ତି, ସୋମାଟିକ ସେଲ୍। ଜଣଙ୍କର ନ୍ୟୁକ୍ଲିୟସ ଅଛି, ଜଣଙ୍କର ନ୍ୟୁକ୍ଲିୟସ ନାହିଁ। ଦିଟାଙ୍କୁ ମିକ୍ସ କରେଇଦେଲେ ଗୋଟେ ନୂଆ ପ୍ରକାର ଜିନିଷ ଆସିଗଲା। ବୁଝିପାରିଲ? ବୁଝିପାରିଲ ପିଲେ? ତ ଇଏ ଥିଲା ତମମାନଙ୍କର ଆଜିର ଏମସିକ୍ୟୁ ଉପରେ ବାୟୋଟେକ୍ନୋଲୋଜି ଅତି ଇମ୍ପୋର୍ଟାଣ୍ଟ, ଯେହେତୁ ଏଇ ଏମସିକ୍ୟୁ ଗୁଡ଼ିକ ବି ତମମାନଙ୍କୁ ଜାଣିବାର ବି ଆବଶ୍ୟକତା ରହିଛି। ମୁଁ ଆଶା କରୁଛି ଏହା ତମମାନଙ୍କୁ ସାହାଯ୍ୟ କରିବ ତମମାନଙ୍କର CHSE annual examination ପ୍ରିପାରେସନରେ। ତ ପିଲା, ତମମାନଙ୍କୁ ଧନ୍ୟବାଦ।
ତମମାନଙ୍କର ଏକ୍ସାମ ପାଇଁ ତମମାନଙ୍କୁ ବେଷ୍ଟ ଅଫ ଲକ୍, ପ୍ରିପାରେସନ ପାଇଁ ଅଲ୍ the best. ତା ସହିତ ଏ ଟପିକଟାକୁ ପଢ। ଏହାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆମେମାନେ ନେକ୍ସଟ କ୍ଲାସ ଗୁଡ଼ିକରେ ଡିସ୍କସନ୍ସ କରିବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ଏବଂ ସମସ୍ତଙ୍କୁ ଅଲ୍ the best.